ନମସ୍କାର, ମୁଁ ମାନସୀ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବ୍‌ଜି ନିଶାରେ ମତୁଆଲା ଆଜିର ଯୁବପିଢ଼ି। ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିବା ଛାଡ଼ି ଏହି ଅମଡ଼ା ବାଟରେ ପାଦ ଦେଇଛନ୍ତି ଆସନ୍ତାକାଲିର ଏହି ନାୟକମାନେ। କେଉଁଠି ଅକାଳରେ ଅମୂଲ୍ୟ ଜୀବନ ବଳି ପଡ଼ୁଛି ତ କେଉଁଠି ଠକାମିର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି। ତେବେ ଚାଲନ୍ତୁ ଜାଣିବା କିଏ ଓ କେଉଁ ପରିସ୍ଥିତିରେ ଏହାର ଶିକାର ପାଲଟିଛନ୍ତି। ପଞ୍ଜାବର ଜଣେ ଯୁବକ ଶହେ କି ହଜାରେ ନୁହଁ, ଉଡ଼ାଇ ଦେଇଛନ୍ତି ପୁରା 16 ଲକ୍ଷ ଟଙ୍କା। ଆଉ ଏ ସମ୍ପର୍କରେ ସାମାନ୍ୟତମ ଆଭାସ ସୁଦ୍ଧା ପାଇନଥିଲେ ତାଙ୍କ ପିତାମାତା। ସେହିପରି ଆଉ ଜଣେ ଯୁବକ ମଧ୍ୟ ଏହି ପବ୍‌ଜି ଖେଳି 2 ଲକ୍ଷ ଟଙ୍କା ବର୍ବାଦ କରିଦେଇଛନ୍ତି, ଯାହା ସେ ନିଜ ଜେଜେବାପାଙ୍କ ପେଟିଏମ୍ ଆକାଉଣ୍ଟରୁ ଖର୍ଚ୍ଚ କରିଥିଲେ। ଚାଲନ୍ତୁ ଜାଣିବା ପବ୍‌ଜିର ଇତିହାସ। ଦକ୍ଷିଣ କୋରିଆର ପବ୍‌ଜି କର୍ପୋରେସନ ଏହାର ନିର୍ମାତା। ପ୍ରଥମେ ଟେନସେଣ୍ଟ ଗେମ୍ ଏହାକୁ ମୋବାଇଲ ପ୍ଲାଟଫର୍ମ ପାଇଁ ଲାଇସେନ୍ସ ପ୍ରଦାନ କରିଥିଲା। ବ୍ରେଣ୍ଡେନ୍ ଗ୍ରୀନ୍ ଏହାର ନିର୍ଦ୍ଦେଶକ ଓ ଡିଜାଇନର। ନିକଟରେ ଚଣ୍ଡିଗଡ଼ର ଅଭିଭାବକମାନେ ଏହି ଖେଳ ଉପରେ ପ୍ରତିବନ୍ଧ ଲଗାଇବାକୁ ଦାବି କରିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ସେଠାରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଆଣ୍ଡ୍ରଏଡ୍ ଓ ପ୍ରାୟ 1.5 ଲକ୍ଷ ଆଇଓଏସ୍ ଫୋନ୍ ଥିବାବେଳେ ସେଥିମଧ୍ୟରୁ ଅଧିକାଂଶ ଫୋନ୍ରେ ଲକଡାଉନ୍ ସମୟରେ ଏହି ଗେମ୍ ଡାଉନଲୋଡ୍ ହୋଇଛି। ହରିଚାନ୍ଦ ଅରୋରା ନାମକ ପଞ୍ଜାବର ଜଣେ ଓକିଲ ଏବଂ ହରିୟାଣା ହାଇକୋର୍ଟ ଏହି ଗେମ୍ ନିଷେଧ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବୁ ଯେ ମୋବାଇଲ ଫୋନ୍ରେ ଗେମ୍ ଖେଳିବା ଭୁଲ ନୁହଁ, କିନ୍ତୁ ଅନ୍ୟଥା ଟଙ୍କାର ଦୁରୁପଯୋଗ କରନ୍ତୁ ନାହିଁ, କାରଣ ଆପଣଙ୍କର ଏହି ଟଙ୍କା କେବେ କାହା ମୁହଁରେ ହସ ଫୁଟାଇବା ପାଇଁ କାମରେ ଆସିପାରିବ। ତେବେ ଅର୍ଥକୁ ଅନ୍ୟଥା ଖର୍ଚ୍ଚ ନକରି ଆବଶ୍ୟକ ସ୍ଥଳେ ବ୍ୟବହାର କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.news6odia.com।